ଜିଲ୍ଲା ସ୍ତରରେ କଥା କୁହନ୍ତୁ, ପଞ୍ଚାୟତ ସ୍ତରରେ କଥା କୁହନ୍ତୁ ବା ବ୍ଲକ ସ୍ତରରେ କଥା କୁହନ୍ତୁ, ମହିଳା ଭୋଟ ବ୍ୟାଙ୍କକୁ ଭାରତୀୟ ଜନତା ପାର୍ଟି କେମିତି ତା ପାଖକୁ ଆଣିବ, ଇଏ କେତେ ବଡ଼ ଚ୍ୟାଲେଞ୍ଜ ରହିବ ମନମୋହନଙ୍କ ପାଇଁ?
ଦେଖନ୍ତୁ, ସୁଭଦ୍ରା ଯୋଜନା ସବୁଠାରୁ ଗୋଟେ ବଡ଼ ଯଦି କହିବା ତାହେଲେ ନୂଆ ଟର୍ଣ୍ଣିଂ ପଏଣ୍ଟ ଆଣିଲା ଓଡ଼ିଶା ରାଜନୀତିରେ। ଏବଂ ଯୋଉ କଥା କୁହାଯାଉଛି ଯେ ପୂର୍ବରୁ ମିଶନ ଶକ୍ତି ଜରିଆରେ ଯେଉଁଭଳି ଭାବେ ବିଜେଡି ଏବଂ ଖାସ କରି ଦେଖିବା ଯେଉଁଭଳି ଭାବେ ନିର୍ବାଚନରେ ବ୍ୟବହାର କରାଯିବା ମହିଳାମାନଙ୍କୁ, ମିଶନ ଶକ୍ତିର ମହିଳାମାନଙ୍କୁ ବା ସେମାନଙ୍କୁ ଯେଉଁଭଳି ଭାବେ ଏସ୍ଏଚଜିକୁ ରାଜନୈତିକ କାମରେ ଲଗାଯିବା, ଏସବୁ କୋଉଠି ନା କୋଉଠି ମଧ୍ୟ ଏକ ନେଗେଟିଭ ଫ୍ୟାକ୍ଟର ଭାବେ କାମ କରିଥିଲା ମହିଳା ଭୋଟ ବ୍ୟାଙ୍କ କୁ ନେଇକି। ଏବଂ ତାକୁ ନିର୍ବାଚନ ସମୟରେ ଏକଥାକୁ, ଏ ନାରେଟିଭକୁ ପ୍ରଚାର କରିବାରେ ବିଜେପି ବେଶ ସକ୍ଷମ ହୋଇଥିଲା ଯେ ଆପଣମାନଙ୍କୁ ସଶକ୍ତ କରିବା ନାଁରେ ଆପଣମାନଙ୍କୁ ବ୍ୟବହାର କରାଯାଉଛି। ଏବଂ ନିର୍ବାଚନ ପୂର୍ବରୁ ଯୋଉ କଥା କୁହାଯାଇଥିଲା, ନିର୍ବାଚନ ପରେ ଯେହେତୁ ସୁଭଦ୍ରା ଯୋଜନା ଅଣାଗଲା ଏବଂ ବେଶ ସଫଳତା ସହିତ ତା ଦେହରେ ଯଦି ଦେଖିବା ତାହେଲେ ମହିଳାମାନଙ୍କୁ ଅନ୍ତର୍ଭୁକ୍ତ କରାଯିବା, ଏତେ କମ ଦିନ ସମୟ ଭିତରେ କୋଟିରୁ ଅଧିକା ମହିଳାଙ୍କୁ ଅନ୍ତର୍ଭୁକ୍ତ କରାଯିବା ଏବଂ ତା ସହିତ 16-17 ଲକ୍ଷ ଲକ୍ଷପତି ଦିଦି ତିଆରି କରାଯିବା, ନିଜେ ମୋଦି ଆସିକି ଲକ୍ଷପତି ଦିଦିମାନଙ୍କୁ ପୁରସ୍କୃତ କରିବା, ଏ କୋଉଠି ନା କୋଉଠି ଇଣ୍ଡିକେଟ୍ କରୁଛି ଯେ ମହିଳା ଭୋଟ ବ୍ୟାଙ୍କକୁ ବିଜେପି କେତେ ଫୋକସ୍ କରୁଛି। ଦେଖନ୍ତୁ, ମୋହନ ସରକାର ଫୋକସ୍ ତ କରୁଛନ୍ତି, ମୋଦିଙ୍କ ସମର୍ଥନ ରହିଛି, କିନ୍ତୁ ଏ ମେସେଜକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ, ଗାଁ ପର୍ଯ୍ୟନ୍ତ ନେବାକୁ ପଡିବ। ସେ କଥା କିଏ କରିବ? ସେ କଥାକୁ ଦଳ କରିବ। ସେଥିପାଇଁ ଦଳର ସଂଗଠନ ମଜବୁତ ରହିବା ଦରକାର, ଦଳର ୱାର୍କର ମାନଙ୍କୁ ସେଭଳି ଭାବେ ମୋଟିଭେଟ୍ କରି ରଖିବା ଦରକାର। ଯେ କଥା ଆପଣ ମନେ ରଖିଥିବେ, 2009ରେ ମେଣ୍ଟ ଭାଙ୍ଗିବା ପରେ ପ୍ୟାରୀମୋହନ ମହାପାତ୍ର ଏକ ଢାଞ୍ଚା ତିଆରି କରିଥିଲେ, କ୍ୟାଡର ବେସ୍ଡ ପାର୍ଟି କହିକି ବିଜେଡିର ଯୋଉ କ୍ୟାଡର ତିଆରି କରିଥିଲେ, ଯେଉଁମାନେ କି ସରକାରଙ୍କର ସ୍କିମ୍କୁ ଗ୍ରାସରୁଟ୍ ପର୍ଯ୍ୟନ୍ତ ନେବାରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କଲେ। ବର୍ତ୍ତମାନ ବିଜେପିକୁ ଓଡ଼ିଶାରେ ସେଭଳି ଭାବେ କରିବାକୁ ପଡିବ। କ୍ୟାଡର ବେସ୍ଡ ପାର୍ଟି ଭଳି ପ୍ରତି ଗାଁ ଗାଁରେ ଯେମିତି ଭାରତୀୟ ଜନତା ପାର୍ଟିର କର୍ମୀମାନେ ସକ୍ରିୟ ହେବେ, ସରକାରଙ୍କର ମେସେଜକୁ, ସରକାର ଯାହା ଯାହା ବି ଯୋଜନା କରୁଛନ୍ତି ତାକୁ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ପଡିବ। ତାହେଲେ ବି ଆପଣ ଯୁବ, ମହିଳା, ବୁଦ୍ଧିଜୀବୀ, ତୃଣମୂଳ ଲୋକମାନଙ୍କ ଭୋଟ ବ୍ୟାଙ୍କକୁ ଇଣ୍ଟାକ୍ଟ ରଖିପାରିବେ। ଇଏ ହେଉଛି ଆଗାମୀ 2 ବର୍ଷର ଏକ ବଡ଼ ଚ୍ୟାଲେଞ୍ଜ। ଚାହୁଁ ଚାହୁଁକା ବର୍ଷେ ବିତିଯିବ, ତାପରେ 27 ନିର୍ବାଚନ ପଳେଇ ଆସିବ, ପୌର ଏବଂ ପଞ୍ଚାୟତ ନିର୍ବାଚନ। ତ ଏ ସମୟ ଭିତରେ ମନମୋହନ ସାମଲକୁ ପୁରା ଦଳର କ୍ୟାଡରକୁ ଆକ୍ଟିଭେଟ୍ କରିକିରି ରାଜନୈତିକ କାର୍ଯ୍ୟକ୍ରମକୁ ବଢ଼ାଇବାକୁ ପଡ଼ିବ। ଏବଂ ଯେହେତୁ ଘଡ଼ିକେ ଘଡ଼ି ଯେଉଁଭଳି ଭାବେ ଇସ୍ୟୁ ସାମ୍ନାକୁ ଆସୁଛି, ନୂଆ ସରକାର ବିଭିନ୍ନ ପ୍ରସଙ୍ଗରେ ଝୁଣ୍ଟୁଛନ୍ତି, ତାକୁ ମଧ୍ୟ ତୁରନ୍ତ ସେ ଇସ୍ୟୁକୁ ପିକଅପ୍ କରିକି ଉଭୟ କଂଗ୍ରେସ ଏବଂ ବିଜେଡି ତାକୁ ନେରେଟିଭ ତିଆରି କରୁଛନ୍ତି, ଲୋକମାନଙ୍କ ପାଖକୁ ନେଉଛନ୍ତି, ତାକୁ ମଧ୍ୟ କାଉଣ୍ଟର କରିବାକୁ ପଡ଼ିବ। ତ ସେ ଦୃଷ୍ଟିରୁ ମନମୋହନ ସାମଲଙ୍କ ପାଇଁ କି ବର୍ତ୍ତମାନ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ ସମୟ। ନିର୍ବାଚନ ସରିଯାଇଛି, ସରକାର ପଳେଇ ଆସିଛନ୍ତି, ତାକୁ ଭାବିବା ଉଚିତ ନୁହେଁ, କାହିଁକିନା ସରକାରଙ୍କ ଆଗରେ ଇଏ ହେଉଛି ପ୍ରଥମ ପାଳିର ସରକାର। ସରକାରଙ୍କୁ ପାଦତଳ ମାଟିକୁ ମଜବୁତ କରିବାକୁ ପଡ଼ିବ। ତା ଦେହରେ ଯେତିକି ଭୂମିକା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେବେ, ମନମୋହନ ସାମଲ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। ସେଥିପାଇଁ କି ମନମୋହନ ସାମଲଙ୍କ ଭଳି ଜଣେ ଅଭିଜ୍ଞ ନେତାଙ୍କୁ ପୁଣି ଥରେ ସଭାପତି କରାଗଲା ଚତୁର୍ଥ ଥର ପାଇଁ କି।
ନିହାତି ଭାବରେ ରାଧାମାଧବ, ଆପଣ ଆମ ସହିତ ରୁହନ୍ତୁ। ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଲଗାତାର ଭାବେ ଯୋଡ଼ିଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଟିକେ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ଗୋଷ୍ଠୀ କନ୍ଦଳ ହେଉଛି ଗୋଟେ ବଡ଼ ଫ୍ୟାକ୍ଟର। ତେଣୁ ଗୋଷ୍ଠୀ କନ୍ଦଳକୁ କିଭଳି ଭାବରେ ରୋକାଯାଇ ପାରିବ, ଗୋଷ୍ଠୀ କନ୍ଦଳ କିଭଳି ଭାବରେ ଦଳ ଭିତରେ ସୃଷ୍ଟି ନ ହେବ, ଇଏ ମନମୋହନ ସାମଲଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି?
ଦେଖନ୍ତୁ, ଆରମ୍ଭରୁ ମୁଁ ସେ କଥା ହିଁ କହୁଥିଲି ଯେ ବିରୋଧୀ ଯେତେ ଚାପ ସୃଷ୍ଟି କରୁନାହାନ୍ତି ସରକାର ଉପରେ, ଦଳର ଅସନ୍ତୁଷ୍ଟ ନେତାମାନେ ସେତିକି ଅଧିକ ସମସ୍ୟା ସୃଷ୍ଟି କରୁଛନ୍ତି ମନମୋହନ ସାମଲଙ୍କ ପାଇଁ ବା ମୋହନ ମାଝୀଙ୍କ ପାଇଁ। ଯାହା ବର୍ତ୍ତମାନ ସ୍ଥିତି ଆମେ ଯାହା ଦେଖୁଛେ, ବିଭିନ୍ନ ପ୍ରକାର ଯୋଉ ପ୍ରକାର ବୟାନବାଜି ଆସୁଛି, ନେତାମାନେ ଭିନ୍ନ ଭିନ୍ନ ଆଚରଣ ପ୍ରଦର୍ଶନ କରୁଛନ୍ତି, ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହେଇଛନ୍ତି, ତାର ଗୋଟେ ଅବସାନ ଘଟିବା ଦରକାର। ଏଇ ଯୋଉ ନୂଆ ଅଧ୍ୟାୟ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ସମସ୍ତ ମନମୋହନ ସାମଲଙ୍କୁ ନିଶ୍ଚିତ ଭାବରେ ଗ୍ରହଣ କରିଛନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଦୃଢ ଆସ୍ଥା ସ୍ଥାପନ କରିଛନ୍ତି। ତେଣୁ ତାଙ୍କୁ ଗ୍ରହଣ ନ କରିବାର କାହା ପାଖରେ କୌଣସି ଉପାୟ ହିଁ ନାହିଁ। ତେଣୁ ଏଇଟା ହଉଛି ବର୍ତ୍ତମାନ କଥା ହଉଛି, ଯେତେବେଳେ ବିରୋଧୀ ସକ୍ରିୟ ହଉଛନ୍ତି, ଯୋଉ କଥା ରାଧାମାଧବ କହୁଥିଲେ, ନିଶ୍ଚିତ ଭାବରେ ବିରୋଧୀ ଦଳକୁ ବର୍ତ୍ତମାନ ସମୟରେ ଅଣଦେଖା କରିବା ଉଚିତ ନୁହେଁ। ସାମର୍ଥ୍ୟ ରହିଛି, ଯଥେଷ୍ଟ ସାମର୍ଥ୍ୟ ବିଜୁ ଜନତା ଦଳର ରହିଛି ଏବଂ କଂଗ୍ରେସ ଗ୍ରୋ କରିବା ପାଇଁ ଚେଷ୍ଟା କରୁଛି ଏବଂ ଯେଭଳି ଭାବରେ ଘନ ଘନ ଓଡ଼ିଶାକୁ ଟାର୍ଗେଟ କରୁଛି ଏବଂ ରାହୁଲ ଗାନ୍ଧୀ ଯାହା କଥା କୁହାଯାଉଥିଲା, ରାହୁଲ ଗାନ୍ଧୀ 11 ତାରିଖରେ ଓଡ଼ିଶା ଆସୁଛନ୍ତି, କେନ୍ଦ୍ରୀୟ ନେତାମାନେ ମଧ୍ୟ ଓଡ଼ିଶା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସେ ଦୃଷ୍ଟିରୁ ଏଇଟା ଗୋଟେ ଚ୍ୟାଲେଞ୍ଜର ସମୟ। ଅବଶିଷ୍ଟ 4 ବର୍ଷ ଯୋଉ ରହିଲା ଶାସନ କ୍ଷମତାର, ଯୋଉ ଶାସନର ସମୟ, ସରକାରର ଯୋଉ 4 ବର୍ଷର ଯୋଉ ଅବଧି, ଗୋଟେ ବର୍ଷ ସେଥିରୁ ଚାଲିଗଲାଣି 5 ବର୍ଷରୁ, ବର୍ତ୍ତମାନ 4 ବର୍ଷ ହଉଛି ବଡ ଚ୍ୟାଲେଞ୍ଜ, ବହୁତ ଆହ୍ୱାନର ସମୟ। ତେଣୁ ବର୍ତ୍ତମାନ କଥା ହଉଛି ବାହାର ବିରୋଧୀଙ୍କୁ ମୁକାବିଲା କରିବା ଅପେକ୍ଷା ବିରୋଧୀକୁ ସାମ୍ନା କରିବା, ଏଇଟା ଗୋଟେ ବଡ ଆହ୍ୱାନ ହେଇପାରିବ।
ପଡିଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଯୋଉ ସାଙ୍ଗଠନିକ ବଳ ଗୋଟେଇବାକୁ ଯାଉଛି ବିଜେପି, ସେଟା ଗୋଟେ ବଡ ଅସ୍ତ୍ର ହବ ବିଜେପି ପାଇଁ ଯେ କିଭଳି ଭାବରେ ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ ପ୍ରଥମେ ତାଙ୍କୁ ସନ୍ତୁଷ୍ଟ କରିବାକୁ ପଡିବ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା। ଏଇଟା ହଉଛି ବର୍ତ୍ତମାନ ସବୁଠୁ ବଡ ଆହ୍ୱାନ ଯେ ସମସ୍ତେ ନିଜ ଭିତରେ ଥିବା ମତଭେଦକୁ ଭୁଲିବା ଦରକାର ଏବଂ ଭିନ୍ନ ଭିନ୍ନ ଯୋଉ ବୟାନବାଜି ହଉଛି, ଯୋଉଟା ଗଣମାଧ୍ୟମ ମଧ୍ୟ ସୁଯୋଗ ପାଉଛି ୟାକୁ ଚର୍ଚ୍ଚା କରିବା ପାଇଁ, ଜାତୀୟ ଗଣମାଧ୍ୟମରେ ମଧ୍ୟ ଓଡ଼ିଶାର ରାଜନୀତିକୁ ଚର୍ଚ୍ଚା ଆରମ୍ଭ ହେଲାଣି। ତେଣୁ ଏ ଦିଗଟି ପ୍ରତି କୌଣସି ପ୍ରକାର ଅବହେଳା କରାଯିବା ଉଚିତ ନୁହେଁ। ତେଣୁ କେନ୍ଦ୍ରୀୟ ନେତୃତ୍ୱର ମଧ୍ୟ ତାଗିଦ ଏ ବାବଦରେ ରହିବାର ଆବଶ୍ୟକତା ପଡୁଛି ଯେ ସମସ୍ତେ ଏକଜୁଟ ହେଇକି କାମ କରନ୍ତୁ, ତା ନହେଲେ ବିରୋଧୀଙ୍କୁ ସାମ୍ନା କରିବା ସମ୍ଭବପର ହେଇପାରିବନି। ପ୍ରତ୍ୟେକ ଇସ୍ୟୁକୁ ଦେଖିବେ, ତା ପ୍ରତ୍ୟେକ ଇସ୍ୟୁକୁ ନେଇକି ବର୍ତ୍ତମାନ ବିରୋଧୀ ରାଜରାସ୍ତାକୁ ଓହ୍ଲାଇବା ଆରମ୍ଭ କରିଛନ୍ତି ଏବଂ ସରକାରକୁ ଘେରିବା ଆରମ୍ଭ କରିଛନ୍ତି। ଯୋଉ କଥା ସାଧାରଣତଃ ନିର୍ବାଚନ ସମୟ ପାଖେଇ ଆସିଲା ବେଳେ ହୁଏ, ସେଇଟା ବର୍ଷେ ପୁରିନି, ବର୍ଷେ ଜଷ୍ଟ ପୁରିବାକୁ ଗଲା, ବର୍ଷେ ପୁରିଲା, ଏ ଭିତରେ ଗୋଟେ ନିର୍ବାଚନୀ ମାହୋଲ ବିରୋଧୀ ଦଳ ଚେଷ୍ଟା ତିଆରି କରିବା ପାଇଁ ଆରମ୍ଭ କରିଦେଇଛନ୍ତି। ତେଣୁ ଏଇ ଦୃଷ୍ଟିରୁ ବିଜେପିର ସବୁ ନେତା କର୍ମୀ ଅନୁଭବ କରିବା ଦରକାର ଯେ କିଭଳି ଭାବରେ ସେମାନଙ୍କୁ ଏକଜୁଟ ହେବାକୁ ପଡିବ ଏବଂ ସେମାନଙ୍କ ଭିତରେ ଥିବା ସମସ୍ତ
ନିହାତି ଭାବରେ ଶ୍ରୀଯୁକ୍ତ ମହାନ୍ତି, ଯେମିତି ଆପଣ କହୁଛନ୍ତି ଯେ ସମସ୍ତଙ୍କୁ ଏକଜୁଟ ହୋଇ କାମ କରିବାକୁ ପଡିବ, ଯେମିତି ବି କିଛି ସମୟ ପୂର୍ବରୁ ରାଧାମାଧବ କହୁଥିଲେ ଏ କଥା ଯେ ଯେବେଠାରୁ ଶାସନ କ୍ଷମତାକୁ ଭାରତୀୟ ଜନତା ପାର୍ଟି ଆସିଛି, ସେବେଠାରୁ ବିରୋଧୀ ବିଜେଡି ଏବଂ କଂଗ୍ରେସ ସେମାନେ ଅଧିକ ସକ୍ରିୟ ହୋଇଯାଇଛନ୍ତି। ତେଣୁ ଏହାରି ଭିତରେ ସଂଗଠନକୁ କିଭଳି ଭାବରେ ଜନାଭିମୁଖୀ କରାଯାଇପାରିବ, ଲୋକାଭିମୁଖୀ କରାଯାଇପାରିବ, ଏ ଦାୟିତ୍ୱ ମନମୋହନଙ୍କ ଉପରେ।